ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କାହିଁ କେତେ କଣ ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ରାଜବୋଡ଼ା ସମ୍ବର ବ୍ଲକ ବୋଡ଼େନ ପଞ୍ଚାୟତ ସଦର ଗାଁ ବିଭୂତି ଶବର, ଯାହାଙ୍କ ଦୁଃଖ କହିଲେ ନ ସରେ। ସ୍ତ୍ରୀ, ଏକ ଝିଅ ଏବଂ ବିଧବା ମାଙ୍କୁ ନେଇ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି ଅସହାୟ ବିଭୂତିଙ୍କ ପରିବାର। ଗତ ବର୍ଷାରେ ତାଙ୍କ ଘର ଭାଙ୍ଗିଗଲା ପରେ ବେସାହାରା ହୋଇ ପରପିଣ୍ଡାରେ ଆଶ୍ରୟ ନେଉଛନ୍ତି ଅସହାୟ ପରିବାର। ଏମିତିକି ଏହି ଅସହାୟ ପରିବାରର ଚାଳ ଘରର ଛପର ଉଡ଼ିଯାଇଥିବା ହେତୁ ଦିନରେ ଖରା ଓ ରାତିରେ ତାରା ଦେଖୁଛନ୍ତି ଧୀରମଣିଙ୍କ ପରିବାର। ମୂଲ କରି ପରିବାରକୁ ପ୍ରତିପୋଷଣ କରନ୍ତି ବିଭୂତି। ଘର ଭଙ୍ଗା ପାଇଁ ସରପଞ୍ଚଠାରୁ ଆରମ୍ଭ କରି ତହସିଲଦାର, ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରି କରି ଚପଳ ସରିଗଲାଣି, ହେଲେ ସହାୟତା ପ୍ରଦାନ କରୁନାହାନ୍ତି ନିଷ୍ଠୁର ବ୍ଲକ ପ୍ରଶାସନ। ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘର ଖଣ୍ଡିଏ ନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଏଠି ପ୍ରଶ୍ନ ଉଠେ, ବାସ୍ତବରେ ସରକାରୀ ଯୋଜନା କାହା ପାଇଁ? ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବୁଡ଼େନ ପଞ୍ଚାୟତ। ଗତ କିଛି 2-3 ମାସ ହେବ ଏଠାରେ ବର୍ଷା ଦ୍ୱାରା ଘରଟା ଭାଙ୍ଗି ଯାଇଥିଲା। ଆପଣମାନେ ସିଧା ଦୃଶ୍ୟ ଦେଖିପାରୁଥିବେ, ବହୁତ ଅସୁବିଧାରେ ମାନେ ଚଲୁଛନ୍। ସିଧାସଳଖ କଥା ହେବା, କ'ଣ ସବୁ ସମସ୍ୟା ରହିଛି ତାଙ୍କର। ଆପଣଙ୍କ ଏଇଟା ଘରଟା କେବେନୁ ଏନ୍ତା ସମସ୍ୟା ଏଇଟା ଦେଖାଗଲାନ?
ଏଇଟା 2 ମାସ ଆଗରୁ ପାନି ବର୍ଷାରେ ଘର ଭାଙ୍ଗି ଯାଇଛେ।
ଏଥିପ୍ରତି ଆପଣ କାକା ଜଣେଇଥିଲେ କି?
ହଁ।
କାକା ଜଣେଇଥିଲେ?
ବିଡିଓ କେ ଯାଇଥିନୁ, ଆର୍ ଏଠାନ ଅଫିସ ବି ଯାଇଥିଲୁ। ଆମକେ ସବକେ କୁହାହେଇଥିଲା, ଦେଖି ଆବେ ସୁବିଧା କିଛି କରିଦେବେ ବୋଲି, କେହି ନି ଆଇଲେ।
ଆପଣଙ୍କ ଘରଟା ଏଇଟା କେବେନୁ ଏନ୍ତା ଭାଙ୍ଗବାର ସମସ୍ୟା ଦେଖାଦେଲାନ?
2 ମାସ ଆଗରୁ ଭାଙ୍ଗିଛେ।
ଏଥିପ୍ରତି ଆପଣ କାକାକେ ଜଣେଇଥିଲେ କି?
ଆରେ ନିକେ ଯାଇଥିଲୁ, ବିଡିଓ ନିକେ ଯାଇଥିଲୁ, ସେମାନେ ଯିମା ଦେଖମା ଟିକେ ଚେକ୍ କର୍ମା ବୋଇଲେ, ନି ଆଇଲେ। ଇହାନି ବର୍ଷା ମାସ ତ ଯେନ୍ତା ସେନ୍ତା କଟେଇ ଦେନୁ ଅଲଗା ଘରନ। ଇହାନି ଶୀତ ମାସ ହେଲାନ, ଛୁଆ ଦୁଇଟାକେ ଆମେ କେନ ରଖମୁ? ଆମେ ତ ଗରିବ ଲୋକ, ମୋ ସ୍ୱାମୀ ମଜୁରୀ କାମ କରୁଛନ୍। ଯଦି ସରକାର ଯେ ସାହାଯ୍ୟ ଟିକେ ନି କରବେ ବେଲେ ଆମେ କେନ୍ତା କରି ରହିମୁ? ଘର ଦ୍ୱାର ଟିକେ ନି ଦେବେ ବେଲେ।
ଶୁଣୁନ୍ ଆଜ୍ଞା, ଆମ ଏଇ ପଡ଼ାର ଆଉ ନିଜର ଘର ମିଶା ରହୁଛେ ସବୁ। ସେ ଯେତେବେଳେ ବହୁତ ବର୍ଷା ହେଲା, ଘର ଭାଙ୍ଗିଗଲା। ତାର ଦୁଇଟା ଛୁଆ ଅଛନ୍, ତାର ମାଟେ ଅଛନ୍, ପୋଲିଓ। ଆଉ ଭାଙ୍ଗିକରି ଯେତେବେଳେ ବାହାରି ନି ପାରିଲେ, ଆମର ପଡ଼ା ଯାଇକରି ବାହାରିଲୁ, ତାକୁ ବାହାର କଲୁ, ମୋର ଘରେ ରଖିଥିଲି ଆଜ୍ଞା। ଆଉ ସେ ତହସିଲଦାର କି କହିଛନ୍, ଆର୍ଆଇ କି କହିଛନ୍, ପଞ୍ଚାୟତ ବି କହିଛନ୍, ଏଓକେ, କିନ୍ତୁ ସେମାନେ କିଛି ନି କରବା। ଆଉ ଏଓ ଆସିଥିଲେ, ଫଟୋ କଲେ, ନେଇଛନ୍, ଆଉ ସେଥିର କିଛି ପ୍ରତିକାର ନି ହେବା। ଅତଏବ ତାହାକୁ ଘର ଗୋଟେ ଦିଆ ହଉ।
ଦିଲେଶ୍ୱର ବାଗ, ଓଡ଼ିଶା ନ୍ୟୁଜ୍ 24କୁ।